ଭାରତୀୟ ସେନାମାନଙ୍କ ନାଁ ଶୁଣିଲେ ଥରି ଉଠନ୍ତି ଶତ୍ରୁମାନେ। କେତେବେଳେ 50 ଡିଗ୍ରୀ ଟେମ୍ପରେଚର ତ କେତେବେଳେ -50 ଡିଗ୍ରୀରେ ସବୁ କଷ୍ଟକୁ ସହି ସୁରକ୍ଷା ଦେଇଥାନ୍ତି ଆମ ଦେଶକୁ। ସେଇ ଯବାନମାନେ ଖରା, ବର୍ଷା, ଶୀତକୁ ସହି ସୀମା ଜଗିଛନ୍ତି ବୋଲି ଆମେ ଦେଶବାସୀମାନେ ଶାନ୍ତିରେ ଶୋଇପାରୁଛୁ। କେତେବେଳେ ସୀମାରେ ଯବାନ ଗୁଳି ଖାଇ ଶହୀଦ ହେଲାଣି ତ ଆଉ କେତେବେଳେ ପୁଲୱାମା ଭଳି ଛାତିଥରା ଆକ୍ରମଣର ଶିକାର ହେଉଛନ୍ତି। ତଥାପି ଧୈର୍ଯ୍ୟ ଆଉ ସାହସର ସହିତ ଲଢ଼େଇ କରୁଛନ୍ତି ଆମ ସାହସୀ ଯବାନମାନେ। ଯୁଗ ବଦଳିବା ସାଙ୍ଗକୁ ଆଜିକାଲି କେବଳ ପୁରୁଷମାନେ ଆର୍ମିରେ ଯୋଗ ଦେଉଛନ୍ତି ତାହା ନୁହେଁ, ଆଜି ବି ଅନେକ ମହିଳାମାନେ ଆର୍ମିରେ ଯୋଗ ଦେଲେଣି। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଛୁଟି ସରିଯାଇଛି, ପୁଣି ନିଜ କର୍ମକ୍ଷେତ୍ରକୁ ବାହାରି ପଡ଼ିଛନ୍ତି ଏହି ମହିଳା ଯବାନ ମା ଜଣଙ୍କ। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହକୁ ଚାପି ରଖି ପରିବାରକୁ ଛାଡ଼ି ପୁଣି ବାହାରି ପଡ଼ିଛନ୍ତି ଦେଶ ସେବା କରିବାକୁ। କେଇ ବର୍ଷର କୁନି ଛୁଆଟି ଦୁନିଆକୁ ଭଲସେ ଚିହ୍ନିନି କି ଜାଣିନି। ତାକୁ ବୁଝାଇ ଯବାନ ମା କହୁଛି, ଦୁଷ୍ଟ ହବୁନି, ସମସ୍ତଙ୍କ କଥା ମାନିବୁ। ମୁଁ ଯଦି ତୋ ପାଖରେ ଏକୁଟିଆ ରହିଯିବି, ତୋ ଭଳି ଲକ୍ଷ ଲକ୍ଷ ଛୁଆଙ୍କୁ ସୁରକ୍ଷା ଦେବ କିଏ? ହଁ ଆଜ୍ଞା, ଖାଲି ନିଜ ଝିଅକୁ ବୁଝେଇ ନୁହେଁ, ନିଜ ସ୍ୱାମୀ ସହିତ ଶାଶୁ ଶ୍ୱଶୁରଙ୍କୁ ବି ଏମିତି ବୁଝାଇ ଦେଉଛି ଯବାନ ମା ଜଣଙ୍କ। ଆଉ ବୁଝାଉ ବୁଝାଉ ଭୋ ଭୋ ହେଇ କାନ୍ଦି ନିଜ ମନକୁ ସମ୍ଭାଳି ପାରୁନି ଯବାନ ମା। କାରଣ ସେ ଭଲ ଭାବେ ଜାଣିଛି, ସେ ପୁଣି ଯେଉଁ କର୍ମସ୍ଥଳୀକୁ ଯାଉଛି ସେଠୁ ଆସିବାର କିଛି ଠିକ୍ ଠିକଣା ନଥାଏ। ତେବେ ହଁ ଆଜ୍ଞା, ଭଲରେ ବଞ୍ଚିବାକୁ କେବଳ ଆମେ ଜନ୍ମ ହୋଇନାହାନ୍ତି। ଦେଶଭକ୍ତି ଓ ଦେଶ ସେବା ପାଇଁ ମଧ୍ୟ ଆମର ରହିଛି କର୍ତ୍ତବ୍ୟ ସାଙ୍ଗକୁ ଦାୟିତ୍ୱ। ଆଉ ଦେଶ ସେବା ପାଇଁ ଯଦି ଆମ ଜୀବନ ଚାଲିଯାଏ, ତେବେ ଜୀବନ ଦେବାକୁ କେବେ ପଛଘୁଞ୍ଚା ଦେବାନି, ବରଂ ଗର୍ବର ସହିତ କହିବା ଆମେ ଭାରତ ମାତାର ସନ୍ତାନ ଆଉ ଆମେ ଭାରତୀୟ ବୋଲି। ହଁ ଦର୍ଶକ ବନ୍ଧୁ, ଭାରତୀୟ ଯବାନମାନଙ୍କ ସଂଘର୍ଷ ଓ ନିଷ୍ଠାପର ଭାବେ ସେବା ପାଇଁ ଆମେମାନେ ସୁରକ୍ଷିତର ସହିତ ସୁନ୍ଦର ଜୀବନକୁ ବଞ୍ଚିପାରୁଛୁ। ସେଇମାନଙ୍କ ସେବା ଓ ବଳିଦାନର ମୂଲ୍ୟକୁ salute. Bureau report, A1 Odia.